ଉତ୍କଳଭାରତୀ କଳାବିକାଶ କେନ୍ଦ୍ରର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉତ୍କଳଭାରତୀ କଳାବିକାଶ କେନ୍ଦ୍ରର ଷଷ୍ଠତମ ବାର୍ଷିକ ଉତ୍ସବ ତିହୁଡ଼ା ମା ଜାଗୁଳାଇଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ରଜ ଉତ୍ସବର ଶୁଭ ଅବସରରେ ଆଜି ସକାଳୁ ଜଗନ୍ନାଥ ସଂସ୍କୃତି ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କଳା ବିକାଶ କେନ୍ଦ୍ର ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେପରି ନାଚ, ଗୀତ, ଡ୍ରଇଂ, ତବଲା, ଓଡ଼ିଶୀ ନୃତ୍ୟ ପରି ବିଭିନ୍ନ କାର୍ଯ୍ୟକ୍ରମ କୁନି କୁନି କଳାକାରମାନଙ୍କ ଦ୍ୱାରା ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପରେ ପରେ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ରୂପେ ପ୍ରତାପ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅମିତା ସ୍ୱାଇଁ, ନୂଆ ସକାଳର ପ୍ରତିଷ୍ଠାତା ପ୍ରକାଶ ଚନ୍ଦ୍ର ରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ଦାସ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିରଞ୍ଚି ନାରାୟଣ ମିଶ୍ରଙ୍କ ସହିତ ଅନୁଷ୍ଠାନର ସଭାପତି ହିମାଂଶୁ କୁମାର ମହାନ୍ତି, ସମ୍ପାଦକ ସୁକାନ୍ତ କୁମାର ଲେଙ୍କା, ସହ ସମ୍ପାଦକ ଅକ୍ଷୟ କୁମାର ରାଉତ, ମୁଖ୍ୟ ଉପଦେଷ୍ଟା ନିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କୁନି କୁନି କଳାକାରମାନଙ୍କର ପ୍ରତିଭାକୁ ଦେଖି ପ୍ରଶଂସା କରିବା ସହିତ ଉତ୍ସାହିତ କରି ଆଗାମୀ ଦିନରେ ଆହୁରି ସଫଳତା ହାସଲ କରିବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ପରିଶେଷରେ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ପ୍ରତିଭା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ତବଲା ବିଭାଗୀୟ ମୁଖ୍ୟ ପ୍ରମୋଦ କୁମାର ସାହୁ, ବିଶିଷ୍ଟ ଶିଳ୍ପପତି ନେତ୍ରାନନ୍ଦ ଜେନା, ସିନେ ତାରକା ଅନନ୍ତ ନାରାୟଣ ରଥ, ମ୍ୟାଟ୍ରିକ୍ ନାଉଗାଁ ବ୍ଲକ ଟପର ସ୍ମୃତିପ୍ରଜ୍ଞା ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବାର ଦେଖାଯାଇଛି।
ଉତ୍କଳଭାରତୀ କଳାବିକାଶ କେନ୍ଦ୍ର, ତିହୁଡ଼ା, ନାଉଗାଁ, ଜଗତସିଂହପୁର ଆମ ନାଉଗାଁ ଅଞ୍ଚଳର ଏକମାତ୍ର ସାଂସ୍କୃତିକ ଶିକ୍ଷା କେନ୍ଦ୍ର। ଏହାର ମୁଁ ସମ୍ପାଦକ ଦାୟିତ୍ୱରେ ଅଛି। 5 ବର୍ଷ ଧରି ଏ ଅନୁଷ୍ଠାନ ଏ ଅଞ୍ଚଳର ପିଲାମାନଙ୍କର ସହଜାତ ପ୍ରବୃତ୍ତି, ତାଙ୍କ ଭିତରେ ଥିବା ସୁପ୍ତ ପ୍ରତିଭା, ଗୀତ, ବାଦ୍ୟ, ନୃତ୍ୟ, ଚିତ୍ର ତଥା ଅଭିନୟ, ଏହାର ବିକାଶ କରିବା ପାଇଁ ଚେଷ୍ଟା କରି ଆସୁଛି। ଏ ଅଞ୍ଚଳର ଅନେକ ଶିକ୍ଷକ, ସମାଜସେବୀ ଏ ଅନୁଷ୍ଠାନର ଶୁଭେଚ୍ଛୁ ଭାବରେ ଅଛନ୍ତି, କର୍ମକର୍ତ୍ତା ଭାବରେ ଅଛନ୍ତି। ଆଜି ଷଷ୍ଠ ବର୍ଷରେ ପଦାର୍ପଣ କରୁଛି। ଆମ ପିଲାମାନେ ଜଗତସିଂହପୁର ଜିଲ୍ଲାରେ ପ୍ରାୟତଃ 7 ଥର ପ୍ରଥମ ହେଇଛନ୍ତି, ରାଜ୍ୟ ସ୍ତରକୁ ଯାଇଛନ୍ତି 3 ଥର। ତେଣୁ ଅନେକ ସଫଳତା ସାଉଁଟିବା ପରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଆଧ୍ୟାତ୍ମିକ କ୍ଷେତ୍ରରେ ଏମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଅନେକ ସଫଳତା ଅର୍ଜନ କରିଛନ୍ତି, ଯାହାଦ୍ୱାରା ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ବଜାୟ ରଖିପାରିଛୁ। ଏଥିପାଇଁ ଆମର କର୍ମକର୍ତ୍ତାମାନେ ବେଶ ଖୁସି।
ଜଗତସିଂହପୁର ଜିଲ୍ଲାକୁ କଳା କ୍ଷେତ୍ରରେ ଓଡ଼ିଶାରେ ପ୍ରତିଷ୍ଠିତ କରିବା ଦିଗରେ ଏକ ପ୍ରମୁଖ ଅନୁଷ୍ଠାନ ଭାବରେ କାମ କରୁଛି। ମାତ୍ର 6 ବର୍ଷର ଶିଶୁ ଅନୁଷ୍ଠାନଟି ହେଲେ ମଧ୍ୟ ଆମେ ସମସ୍ତେ ଅନୁଭବ କରୁଛେ ଯେ ଅନୁଷ୍ଠାନଟି ଶିଶୁ ଅବସ୍ଥାରେ ବୟସ ଦୃଷ୍ଟିରୁ ଥିଲେ ମଧ୍ୟ ପିଲା ତିଆରି କରିବା କ୍ଷେତ୍ରରେ, କଳାକାର ତିଆରି କରିବା କ୍ଷେତ୍ରରେ ଏହା ଶିଶୁ ଅବସ୍ଥାରେ ନାହିଁ। ଓଡ଼ିଶାର ଅନେକ ପ୍ରତିଷ୍ଠିତ ପ୍ରତିଭା ଏଠି ଧୀରେ ଧୀରେ ଜନ୍ମ ନେଉଛନ୍ତି। ତେଣୁ ଇଏ ଆଜିର ଏଇ ଷଷ୍ଠ ବାର୍ଷିକ ଉତ୍ସବ ଅବସରରେ ମୁଁ ପ୍ରଥମରୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମା ଶାରଳାଙ୍କୁ ପ୍ରାର୍ଥନା କରିବି, ଇଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଅନୁଷ୍ଠାନ ଆମ ଅଞ୍ଚଳକୁ ଆହୁରି ଗୌରବାନ୍ୱିତ କରିବା ଦିଗରେ ସହାୟକ ହେଉ ଏବଂ ଆମ ପିଲାମାନେ ଗାଁ କନ୍ୟା ସିଙ୍ଗାଣି ନାକି ନୁହଁ, ଗାଁ କନ୍ୟା ସୁନା ନାକି, ଇଏ କଥାକୁ ପ୍ରତିଷ୍ଠିତ କରିବା କ୍ଷେତ୍ରରେ, ଓଡ଼ିଆ କଥାକୁ ପ୍ରତିଷ୍ଠିତ କରିବା କ୍ଷେତ୍ରରେ ଅନୁଷ୍ଠାନ ସହାୟକ ହେଉ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।